ଦେଖନ୍ତୁ, ବିଧାୟକମାନେ ହେଉଛନ୍ତି ଲୋକ ପ୍ରତିନିଧି। ଅନେକ ସମୟରେ ଲୋକ ପ୍ରତିନିଧିଙ୍କ ପାଖରେ ବିଭିନ୍ନ ସମସ୍ୟାକୁ ନେଇ ଶିକ୍ଷକମାନେ ଯାଇଥାନ୍ତି, ସେମାନେ ଗୁହାରି କରିଥାନ୍ତି। ତେଣୁ ଇଏ ଯେଉଁ ବର୍ତ୍ତମାନ ରେସନାଲାଇଜେସନ୍ ହେବ, ସେଥିରେ ବିଧାୟକମାନେ 15 ପର୍ଯ୍ୟନ୍ତ ସେମାନେ ରିକମେଣ୍ଡ କରିପାରିବେ ଶିକ୍ଷକଙ୍କର ଏବଂ ସେମାନଙ୍କୁ କେଉଁ ସ୍କୁଲରେ କ'ଣ ଥଇଥାନ କରିବାର ଅଛି, ଆବଶ୍ୟକତା ରହିଛି, ତାକୁ ସେମାନେ ତାଙ୍କର ଟ୍ରାନ୍ସଫର୍ କରିପାରିବେ ତାଙ୍କର ରିକମେଣ୍ଡେସନ୍ ଦେଇକି ଜିଲ୍ଲାରେ। କେବଳ ସେଟା ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସେମାନେ ସେଠିର ପରିସ୍ଥିତିକୁ ଧରି, ଯେଉଁଠି ଭ୍ୟାକେନ୍ସି ଅଛି ତାକୁ ଧରିକିନା ସେମାନେ ଯାହାର 6 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ଗୋଟିଏ ସ୍କୁଲରେ ବି, ସେଭଳି ଶିକ୍ଷକମାନଙ୍କୁ ସେମାନେ ଚାହିଁଲେ ସେମାନେ ରିକମେଣ୍ଡେସନ୍ ମାଧ୍ୟମରେ ଟ୍ରାନ୍ସଫର୍ କରିପାରିବେ। ଅନେକ ସମୟରେ ଜିଲ୍ଲାରେ ଯେଉଁମାନେ ଟିଚରମାନେ ଟ୍ରାନ୍ସଫର୍ ପାଇଁ ସେମାନେ ହଇରାଣ ହେଇଥାନ୍ତି ଏବଂ ବାରମ୍ବାର ସେମାନେ ବିଧାୟକଙ୍କ ପାଖରେ, ଲୋକପ୍ରତିନିଧିମାନଙ୍କ ପାଖରେ ଯାଇଥାନ୍ତି। ତ ଏଥିରେ କିଛି ଲୋକପ୍ରତିନିଧିକୁ ସୁଯୋଗ ଦିଆହେଇଛି ତାଙ୍କର ସୁବିଧା ଦେଖି। ଏଥିରେ କୌଣସି ପ୍ରକାର, ମୁଁ ଭାବୁଛି ଗତ ଦିନରେ ବି ଥିଲା, ଏଥିରେ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ। ଶିକ୍ଷକମାନେ ତାଙ୍କର କାହିଁକି ସେମାନେ ଦୁର୍ନୀତି କରାଇବେ? ସେମାନେ କାହିଁକି ଟଙ୍କା ଦେବେ? ସେମାନେ ଯେମିତି ବିନା ଟଙ୍କାରେ ତାଙ୍କର ଯାହା ଯେଉଁମାନେ ଟ୍ରାନ୍ସଫର୍ ହେବାକୁ ଯୋଗ୍ୟ ଅଛନ୍ତି, ସେମାନେ ଟ୍ରାନ୍ସଫର୍ ହେବେ। ଦେଖନ୍ତୁ, ଏମିତି ଅନେକ ଯାହା ବି ଦିଆଯାଇଥାଏ, ଅନେକ ଲୋକପ୍ରତିନିଧିଙ୍କ ଉପରେ ଭରସା କରିଥାନ୍ତି, ତାଙ୍କ ପାଖକୁ ଯାଇଥାନ୍ତି, ଅନେକ ସମୟରେ ଗୁହାରି କରିଥାନ୍ତି। ସେଗୁଡ଼ାକ ନିଶ୍ଚୟ ବିଧାୟକମାନେ ତା'ର ବିଚାର କରିବେ, କେଉଁମାନେ ଟ୍ରାନ୍ସଫର୍ ହେବା ପାଇଁ ଯୋଗ୍ୟ ଅଛନ୍ତି, ତାକୁ କରି ଯେମିତି ତା'ର ନିଜ କନଷ୍ଟିଚୁଏନ୍ସି ଭିତରେ ସେଠି ବି ଗୋଟେ ସନ୍ତୁଳନ ରକ୍ଷା କରିକି ତାକୁ ଟ୍ରାନ୍ସଫର୍ କରିବା ବ୍ୟବସ୍ଥା କରିବେ। ଏଥିରେ କୌଣସି ପ୍ରକାର ଦୁର୍ନୀତି ହେବ ନିଶ୍ଚୟ। ଆର ଅତି ଶୀଘ୍ର ଯେମିତି ହେବ ସେଥିପାଇଁ ପ୍ରୟାସ ଚାଲିଛି। କମ୍ ଦିନ ଭିତରେ ତା'ର ଯୁକ୍ତ ଦୁଇର ବି ରିଜଲ୍ଟ ପ୍ରକାଶ ପାଇବ। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତ ହେଉଛି। ଆପଣ ଅଳ୍ପ ଦିନ ଭିତରେ ରିଜଲ୍ଟ ଭିତରେ ଜାଣିପାରିବେ।